ହେଲେ ଯେଉଁମାନଙ୍କୁ ମୁଁ ନିଜଠୁ ଅଧିକ ଭଲ ପାଉଥିଲି, ଯେତେବେଳେ ସେମାନଙ୍କୁ ମୋ ଆଖି ସାମ୍ନାରେ ଦେଖିବି,
ତାହେଲେ ତୋ ପିଲା କଥା ମନେ ପକେଇଦେବୁ। ତାପରେ ତୋ ଭିତରେ ଥିବା ମାର ମମତା ଜାଗି ଉଠିବ ଆଉ ତୋ ମନ ମସ୍ତିଷ୍କ ପଥରଠୁ ବି କଠିନ ହେଇଯିବ।
ଆଉ ତାପରେ ତମ ମନରେ ସେମାନଙ୍କ ପ୍ରତି ଥିବା ଭଲ ପାଇବା ସାଙ୍ଗେ ସାଙ୍ଗେ ଘୃଣାରେ ବଦଳିଯିବ।
ନତାଶା, ମନ୍ଦିରରେ କୋଉ କଲର୍ ଫୁଲ ଚଢ଼େଇବ?
What the hell? ତୁ ଏ କ'ଣ କରିଦେଲୁ? ଇଚ୍ଛା ତ ହଉଛି ତତେ ଜୋରେ ଗୋଟେ ଜାବଡ଼ା ମାରିବାକୁ। ଏଇ, ତୁ ଗୋଟେ ଥାଳି ବି ଠିକ୍ସେ ସମ୍ଭାଳି ପାରିଲୁନି। ଜାଣିଛୁ ନା ପୂଜା ଥାଳି ତଳେ ପଡ଼ିବା କେତେ ଅଶୁଭ ହେଇଥାଏ? ହଁ, ଆଉ ତୁ ଏଇ ଥାଳିକୁ ମୋ ହାତରୁ ହିଁ ତଳକୁ ପକେଇଦେଲୁ। ଓ ଗଡ୍, ମୁଁ ଏବେ ବୁଝିପାରୁନି ମୋ ସାଙ୍ଗରେ କେତେ ବଡ଼ ପ୍ରୋବ୍ଲେମ ହବାକୁ ଯାଉଛି।
ମା ଅମ୍ବିକା, ସବୁ ନାଁରୁ ଗୋଟେ ନିଜର ଅର୍ଥ ଥାଏ, ନିଜର ମଧ୍ୟ ସ୍ୱଭାବ ଥାଏ। ଦେବୀ ମାଙ୍କର ଆଶୀର୍ବାଦରୁ ତୁମକୁ ଗୋଟେ ପବିତ୍ର ଶକ୍ତିଶାଳୀ ନାଁ ଦେଇଛି। ଦେବୀ ମା ସବୁବେଳେ ତୁମକୁ ରକ୍ଷା କରିବେ। ନମସ୍କାର।
ପଣ୍ଡିତ ଠିକ୍ କହିଲେ ରେ ମା, ସବୁ ନାଁର ଇମ୍ପାକ୍ଟ ନିଜ ନିଜ ପର୍ସନାଲିଟି ଉପରେ ପଡ଼ିଥାଏ। ଜାଣିଛୁ, ଯେତେବେଳେ ମହିଷାସୁର ପୃଥିବୀର ଲୋକମାନଙ୍କ ସହିତ ସ୍ୱର୍ଗର ଦେବତାମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କଲା ତାର ଶକ୍ତି ବଳରେ, ସେତେବେଳେ ଦେବୀ ମା ଦୁର୍ଗା ରୂପକୁ ତ୍ୟାଗ କରି କାଳୀ ମା ରୂପ ଧରିଥିଲେ। ଅସୁରମାନଙ୍କୁ ସଂହାର କଲେ। ସେ ଏଥିପାଇଁ ଏସବୁ କରିବାକୁ ଚାହୁଁନଥିଲେ ଯେ ସେ ଶତ୍ରୁମାନଙ୍କୁ ବିନାଶ କରିବାକୁ ଚାହୁଁଥିଲେ। ସେ ଏସବୁ ଏଇଥିପାଇଁ କରିଥିଲେ କାହିଁକି ନା ସେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଥିଲେ ଯେ ଦାନବ ହଉ କି ଦୈତ୍ୟ ହଉ, ସୁର ହଉ କି ଅସୁର ହଉ କିମ୍ବା ଶତ୍ରୁ କେହି ବି ହଉନା କାହିଁକି, ଯେତେ ବି ଶକ୍ତିଶାଳୀ ହଉନା କାହିଁକି, ତାର ସର୍ବନାଶ ସୁନିଶ୍ଚିତ। ତୁ ଯେମିତି ଜଣେ ମା ଥିଲୁ, ସେମିତି ଏ ଦୁନିଆର ପ୍ରତ୍ୟେକଟି ନାରୀ ଜଣେ ଜଣେ ମା। ଆଉ ମା ଅମ୍ବିକା ଏ ସାରା ସଂସାରର ମା। ଏ କଥା ଯେମିତି ସବୁବେଳେ ତୁ ମନେ ରଖିବୁ ମୁକ୍ତି।
ତତେ ଯେଉଁମାନେ ଜୀବନରୁ ମାରିଦେବାକୁ ଚାହୁଁଥିଲେ, ତୋ ଜୀବନ ନେବାକୁ ବସିଥିଲେ, ସେମାନଙ୍କୁ ତୁ ଯେମିତି ସଂହାର କରିବୁ। ତତେ ଯେମିତି ବି ହଉନା କାହିଁକି ତୋ ଶତ୍ରୁମାନଙ୍କୁ ଶେଷ କରିବାକୁ ହବ। ଆଉ ସେସବୁ ପାଇଁ ତୋର ଏ ନୂଆ ନାମ ମାତା ଅମ୍ବିକାଙ୍କ ନାମ ତତେ ଶକ୍ତି ଦେବ। ତତେ କେବେ ବି ଲକ୍ଷ୍ୟଭ୍ରଷ୍ଟ ହବାକୁ ଦବନି। So my dear Ambika, are you ready?
Of course, mom.
ଚାଲ ମୋ ସହିତ, ତୋ ଶତ୍ରୁମାନଙ୍କୁ ଦେଖା କରିବା ପାଇଁ ରେଡି ହେଇଯା।
ଆଉ ତାର ଆରମ୍ଭ ହେବ ଏ ନୂଆ ବର୍ଷରୁ। ସୋ ନୂଆ ବର୍ଷର ପାର୍ଟିରେ ଧମାଲ କରିକି ସମସ୍ତଙ୍କୁ ହୋସ୍ ଉଡ଼େଇବା ପାଇଁ be ready guys, be ready.
ହେଲେ କେମିତି ଆମେ ତାଙ୍କ ପାର୍ଟିରେ କେମିତି ସାମିଲ ହେବା?
କାହିଁକି ନା ତାଙ୍କ ଘରୁ ହିଁ ଇନଭାଇଟ୍ ଆସିଛି ପାର୍ଟି ପାଇଁ। Just a second.
ଗୋଟେ ମିନିଟ୍ ଅମ୍ବିକା, ମୋ ଆଡ଼େ ଦେଖ ଅମ୍ବିକା। କହିଲି ନା ମୋ ଆଡ଼େ ଦେଖ ଅମ୍ବିକା। କ'ଣ ହେଲା, ତୋ ଆଖିରେ ଲୁହ କାହିଁକି? ଏ କାର୍ଡ ପାଇଁ?
ଅମ୍ବିକା, ଏଇ ଇନଭିଟେସନ୍ କାର୍ଡ ପାଇଁ କେବଳ ମୁଁ କଷ୍ଟ କରେନି, ମୋ ପିସିମା ବି ଆକୁ ହାସଲ କରିବା ପାଇଁ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରୁଛନ୍ତି।
ତୋ ଆଦି ଏବେ ବିଲ୍ଡିଂସ୍ ବନେଇବାରେ ଲାଗି ପଡ଼ିଛି। ଏଇ ଗୋଟିଏ ବର୍ଷ ଭିତରେ ସେ ବହୁତ ଗ୍ରୋଥ୍ କରିଛି, ଆଉ ଆମେ ବି ତାକୁ ତଳେ ପକେଇବାରେ ବହୁତ ସକ୍ସେସ୍ ହେଇଛେ। ଯେଉଁ ଆଦିତ୍ୟ ଦାସ ସାରା ଓଡ଼ିଶାରେ ନାଁ କରିଥିଲା, ତାକୁ ଆଜି ଇନଭେଷ୍ଟରଙ୍କ ଆବଶ୍ୟକତା ପଡ଼ିଛି।
ବଟ୍ ୟେସ୍ ପିସିମା, ଆଉ ଗୋଟେ କଥା, ଏବେ ସେ ଆଦିତ୍ୟ ଦାସର ଗୋଟେ ନୂଆ ପ୍ରୋଜେକ୍ଟ ଲଞ୍ଚ ହେଇଛି, ପ୍ରୋଜେକ୍ଟ ପରିବର୍ତ୍ତନ, ଆଉ ଯେଉଁଟାକି ଏଇ ନ୍ୟୁ ଇୟର୍ ପାର୍ଟିରେ ଲଞ୍ଚ ହେବ। ଆଣ୍ଡ ସେଇଟା ଆଦିତ୍ୟ ଆଉ ନତାଶାର ସବୁଠୁ ବଡ଼ ପ୍ଲାନ୍।
10 ଏକର ଲ୍ୟାଣ୍ଡରେ 24 ମହଲା building, gym, swimming pool, shopping mall, restaurant. ୟା ପୂର୍ବରୁ ସେମାନେ ଏତେ ବଡ଼ ପ୍ରୋଜେକ୍ଟ କେବେ ବି କରିନାହାନ୍ତି। ଆଉ ତାଙ୍କର ଏ ପ୍ରୋଜେକ୍ଟକୁ ଫଣ୍ଡ ଦେଉଛୁ ମୁଁ ଆଉ ମୋ କମ୍ପାନୀ।
ହଁ ଅମ୍ବିକା, ଅଷ୍ଟ୍ରେଲିଆର ଏତେ ବଡ଼ ବିଜନେସମ୍ୟାନ୍ ଗୋଟେ ମାମୁଲି ଛୋଟିଆ ଫର୍ମରେ ଇନଭେଷ୍ଟ କରୁଛି, ଯେଉଁଟାକି ଆଦି ପାଇଁ ଗୋଟେ ବହୁତ ବଡ଼ କଥା। ଆଣ୍ଡ ସେଇଥିପାଇଁ ତ ପାର୍ଟିରେ ଆମେ ତିନି ଜଣ ହେଉଛେ ଗେଷ୍ଟ ଅଫ୍ ଅନର୍।
ୟାଠୁ ଭଲ ସୁଯୋଗ ଆମକୁ ମିଳିବନି ଅମ୍ବିକା, ସେମାନଙ୍କ ସାମ୍ନାକୁ ଆସିବା ପାଇଁ, ଯେଉଁମାନେ ତତେ ମାରିବାକୁ ଚେଷ୍ଟା କରିଥିଲେ, ତତେ ଧୋକା ଦେଇଥିଲେ ଆଉ ମୋ ବିବେକର ଲାଇଫକୁ ସ୍ପଏଲ୍ କରିଦେଲେ। ଆଉ ମୁଁ ବି ଦେଖିବାକୁ ଚାହେଁ ଧୋକା ଆଉ ଛଳନାର କାନ୍ଥରେ ବିଲ୍ଡିଂ କେମିତି ସେ ନତାଶା ଆଉ ଆଦିତ୍ୟ ଦାସ ବନାଉଛନ୍ତି, ଆଉ ସେ ବିଲ୍ଡିଂ କେତେ ଷ୍ଟ୍ରଙ୍ଗ ହେଇପାରେ।
ପାର୍ଟିରେ ସେମାନଙ୍କ ଚେହେରା ଦେଖିଲା ଭଳି ହେବ। ମୁଁ ବି ଆଜି ସେମାନଙ୍କୁ ଅତି ନିକଟରୁ ଦେଖିବି, ଯେଉଁମାନେ ଆମକୁ କଷ୍ଟ ଦେଇକି, ଆମକୁ ଧୋକା ଦେଇକି ନିଜର ଗୋଟେ ହ୍ୟାପି ଲାଇଫ୍ ବନେଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ ସେମାନେ କେତେ ହାପି ଅଛନ୍ତି ସେଇଟା ବି ଦେଖିନବା।
ଏତେ ଦିନ ହେଲା ଆମେ ତମକୁ ଏଇଥିପାଇଁ ତ ରେଡ଼ି କରୁଥିଲୁ ନା ମୁକ୍ତି? ସରି ସରି, ଅମ୍ବିକା।
ଆଉ ମୁଁ ବି 24 ଘଣ୍ଟା ଧରି ମୋ ଛାଇ ପରି ତତେ ରଖିଥିଲି, ବିଜନେସ୍ର A to Z ତତେ ଶିଖେଇଛି। And I know it, I am 100% sure ତୁ ଯାହା ବି କରିବୁ ସବୁ କିଛି ଠିକ୍ କରିବୁ ଆଉ ସବୁ କିଛି ଭଲ କରିବୁ। କିନ୍ତୁ ତୁ ମୋତେ ପ୍ରମିସ୍ କର, ତୁ କେବେ ବି କୌଣସି ଅବସ୍ଥାରେ, କାରଣ ଯାହା ଥାଉ ନା କାହିଁକି, ତୁ ଯେମିତି ନିଜର ଇମୋସନକୁ ଲୋକମାନଙ୍କ ସାମ୍ନାକୁ ଆଣିବାକୁ ଦେବୁନି। ପ୍ରମିସ୍ କର ମୋତେ।
ହଁ ଅମ୍ବିକା, ଦେଖ, ଆମେ କେବଳ ତମର ସାଥ ଦେବୁ, ତମ ସାହସ ବଢ଼େଇବୁ, କିନ୍ତୁ ସେମାନଙ୍କୁ ସାମ୍ନା ତ ତମକୁ ହିଁ କରିବାକୁ ପଡ଼ିବ ନା। So you have to be strong.
Don't worry, Mukti ସବୁକିଛି ଇମୋସନାଲି ଭାବେ, ହେଲେ ଅମ୍ବିକା ଚୌଧୁରୀ କୌଣସି ବି ଜିନିଷକୁ ଇମୋସନାଲି ନବନି, ପ୍ରଫେସନାଲି ଭାବିବ ଆଉ ସମସ୍ତଙ୍କୁ ସାମ୍ନା ବି କରିବ। ବାସ୍ କିଛି ସମୟ ପାଇଁ ଆଦି ଆଉ ନତାଶାର ନାଁ ଏକା ସାଙ୍ଗରେ ଶୁଣିଦେଲି, ସୋ ଟିକେ କଷ୍ଟ ଲାଗିଲା, ନହେଲେ ଆଉ କିଛି ନାହିଁ। But now I'm all right.
That's like my good girl. I am proud of you ବେଟା। ବାସ୍ ସବୁବେଳେ ଗୋଟେ କଥା ମନେ ରଖିବୁ, ଯଦି କାନ୍ଦିବାକୁ ଇଚ୍ଛା ହେବ କି ଇମୋସନ୍ ଦେଖେଇବାକୁ ଇଚ୍ଛା ହେବ, ତାହେଲେ ସେସବୁ କେବଳ ବନ୍ଦ କୋଠରୀ ଭିତରେ। ଲୋକମାନଙ୍କ ସାମ୍ନାରେ ଆଉ ଏ ଦୁନିଆ ସାମ୍ନାରେ ତୋ ଆଖିରୁ ବୁନ୍ଦାଏ ଲୁହ ନ ଝରିବା ଦରକାର। ପୂର୍ବର ମୁକ୍ତି ଏବେ ଚାଲିଯାଇଛି, ଏବେ ନୂଆ ରୂପରେ ଅମ୍ବିକା ଆସିଛି। ଗାୟତ୍ରୀ ଦେବୀର ଝିଅ ଅମ୍ବିକା ଚୌଧୁରୀ, ନା ଏ ଗାୟତ୍ରୀ କେବେ କମଜୋର ପଡ଼ିଛି, ନା ତତେ କେବେ କମଜୋର ପଡ଼ିବାକୁ ଦବ।
ଆଉ ତମ ଦୁହିଁଙ୍କୁ ସମ୍ଭାଳିବା ପାଇଁ ମୁଁ ଅଛି, ବିବେକ ଚୌଧୁରୀ।
ରିଦ୍ଧି!
କ'ଣ ହେଇଛି ନତାଶା? ତମେ ଏତେ ଜୋର ଚିଲ୍ଲଉଛ କ'ଣ ପାଇଁ?
ତମେ ଜାଣିନ ଶାଲିନୀ ଏ କ'ଣ କରିଛି? ଦେଖ।
ହେଲେ ଏଥିରେ ତ ମୋର ଦୋଷ କିଛି ନାହିଁ। ତମେ ତ
ଚୁପ୍ କର। ଇଚ୍ଛା ତ ହଉଛି ତତେ ଇମିଡିଏଟ୍ ଏଠୁ ବାହାର କରିଦେବା ପାଇଁ, ହେଲେ
ହେଲେ କରିପାରିବନି, because ଆଦି ସାର୍ଙ୍କ ପାଇଁ।
ରିଦ୍ଧି!
ନତାଶା, ଆଦି ସାର୍ ଏବେ ବି ଜାଣିନାହାନ୍ତି ଯେ ତମେ ତମ ଦିଦି ସହ ନା କ'ଣ ସବୁ କରିଛ, ଆଉ ଜେଜେମାଙ୍କୁ କେମିତି ଚାକର ବନେଇକି ରଖିଛ। ଆରେ ସିଏ ତ ଭାବୁଛନ୍ତି ତମେ ତାଙ୍କର କେୟାର କରୁଛ। ସେ ଏକଥା ବି ଜାଣିନାହାନ୍ତି କି ତମେ ଆଉ ଧନଶ୍ରୀ ମ୍ୟାଡାମ କେମିତି ତାଙ୍କର ସବୁ ପ୍ରପର୍ଟିକୁ ନିଜ ନାଁରେ କରେଇ ନେଇଛ। କେବଳ ତାଙ୍କର ନୁହେଁ ତ ରାଗିଣୀ ମ୍ୟାଡାମଙ୍କ କମ୍ପାନୀକୁ ବି ତମେ ଛଡ଼େଇ ନେଇଛ। କେବେ ଭାବିଛ ଯେତେବେଳେ ଆଦି ସାର୍ ଏକଥା ଜାଣିବେ ନା, ତମ ଦି ଜଣଙ୍କ ଅବସ୍ଥା କ'ଣ ହବ?
ଲାଗୁଛି ତୋ ମୁହଁ ବି ସେମାନଙ୍କ ପରି ବନ୍ଦ କରିବାକୁ ହବ।
ବାସ୍ ନତାଶା, ତମର ଏଇ ପାପ କର୍ମ ପାଇଁ ନା ତମେ ତମ ବେବିକୁ ହରେଇଛ। ଆଉ ଏମିତି ନ ହେଇଯାଉ ତମର ଏଇ ପାପ କର୍ମ ପାଇଁ ତମେ ସବୁ କିଛି ହରେଇକି ଦାଣ୍ଡରେ ଭିକାରୀ ନ ହେଇଯାଅ।
ରିଦ୍ଧି! ଭୁଲି ଜାନି ତୁ ବି ଗୋଟେ ମୋ ଚାକର, ଆଉ ଚାକରର କିଛି ବି ଅଧିକାର ନଥାଏ ତା ମାଲିକ ମୁହଁରେ ଜବାବ ଦେବା।
ମୋର ବି ଇଚ୍ଛା ଅଛି ନତାଶା, ଏ ସବୁ କିଛି କାମ ଛାଡ଼ିକି ଏଠୁ ଚାଲିଯିବା ପାଇଁ। ହେଲେ କ'ଣ କରିବି, ମୁଁ ତ ତମମାନଙ୍କ ପରି ହେଇପାରିବିନି ନା। ଆଦି ସାର୍ଙ୍କୁ ମୁଁ ଦେବତା ଭଳିଆ ମାନେ, ତାଙ୍କ ସହ ବେଇମାନି କରିପାରିବିନି। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଏଇଠି ପଡ଼ିକି ରହିଛି। ହେଲେ ମୋତେ ମଜବୁର କରନି କି ସବୁ ସତ କଥା ତମମାନଙ୍କର କହିଦେବା ପାଇଁ।
ନତାଶା, ତମେ ଏସବୁ କ'ଣ କରୁଛ?
ତମେ ମତେ ଅଟକଉଛ? ଆରେ ଦେଖିପାରିଲନି ସେ କେମିତି କଥା କହିକି ଚାଲିଗଲା? ତାକୁ ଧର ଶାଲିନୀ, ମତେ ନୁହଁ।
ନତାଶା, ଏମିତି ଛୋଟ ଛୋଟ କଥାରେ ରାଗିବାଟା ଜମା ବି ଭଲ ନୁହଁ। ତା ଛଡ଼ା ରିଦ୍ଧି ମୁକ୍ତିର ସାଙ୍ଗ, ଆଉ ଏ ଘର ଲୋକମାନେ ତାକୁ ଝିଅ ବୋଲି ମାନି ଆସିଛନ୍ତି।
ତ କ'ଣ ହେଲା? ସେ ମୁକ୍ତିର ସାଙ୍ଗ ବୋଲି ମୁଁ ତାକୁ ମୁଣ୍ଡରେ ବସେଇବି କି? ନେଭର। ବାଇ ଦ we Shalini, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ। ଏ ଘର ମୋର, ଆଉ ଏଠିକାର ବସ୍ ବି ମୁଁ, ଆଉ ଏଠି ସମସ୍ତେ ମୋ ହାତ ଟେକା ଦାନରେ ବଞ୍ଚୁଛନ୍ତି। ସୋ ମୋ କଥାରେ ଇଣ୍ଟରଫେୟାର ନ କରିବା ହିଁ ତମ ପାଇଁ ବହୁତ ଭଲ ହବ।
ଆଚ୍ଛା, ମୁଁ ତମ କଥାରେ ଇଣ୍ଟରଫେୟାର କରୁଛି ନାଇଁ? ତା ଛଡ଼ା ରିଦ୍ଧି କିଛି ଭୁଲ କହିନି। ନତାଶା, ତମେ ଦି ଜଣ କେବଳ ଆଦିକୁ ଧୋକା ଦେଇନ, ମତେ ଆଉ ଜୟକୁ ବି ଧୋକା ଦେଇଛ। ସୋ ନତାଶା, ବି କେୟାରଫୁଲ।
ଯାହା ବି କହିବ ଭାବିଚିନ୍ତି କହିବ।
କିଛି ବି ହବନି। ଆଉ ଏମିତି ବି ଏଡି ତମ ଉପରେ ଫ୍ରଷ୍ଟ୍ରେଟ୍ ହେଇକି ଅଛନ୍ତି। ତାଙ୍କୁ ତମେ କିଛି ବି କହିଲେ ନା ସେ ତମ କଥା ଉପରେ ବିଶ୍ୱାସ କରିବେନି। ଆଉ ତା ଛଡ଼ା ଏଡି ଏବେ ତାଙ୍କ ପ୍ରୋଜେକ୍ଟରେ ଏତେ ବିଜି ଅଛନ୍ତି ଯେ ସେ ତମର ଗୋଟେ ବି କଥା ଶୁଣିବେନି ଶାଲିନୀ।
ଦେଖ ନତାଶା, ତମେ ମାନେ ମୁକ୍ତି ସହିତ ଯାହା ସବୁ କରିଛ,
ତମେ ବି ଆମ ସହିତ ସାମିଲ ଥିଲ ଶାଲିନୀ, ନା ଏକଥା ବି ତମେ ଭୁଲି ଯାଇଛ? ଏଣ୍ଡ ଏନିୱେଜ୍, ଏବେ ସେ ମୁକ୍ତି ମରିସାରିଛି, ତେଣୁ ତା ମାଳା ଜପିବା ବନ୍ଦ କର। ଆଉ ଯଦି ବି ତମ ମନରେ ତା ପାଇଁ ଏତେ ସିମ୍ପତି ଆସୁଛି, ତାହେଲେ ନିଜ ମନ ଭିତରେ ଚାପିକି ରଖ। ମୋ ଆଗରେ ପ୍ରକାଶ କରିବା କିଛି ବି ଦରକାର ନାହିଁ। ଆଉ ଯଦି ବି ତମେ ପ୍ରକାଶ କରିବ, ତାହେଲେ ତମେ ବି ମୋର ସବୁଠୁ ବଡ଼ ଶତ୍ରୁ ହେଇଯିବ ଶାଲିନୀ।
ଦେଖ ନତାଶା,
ଛାଡ଼ ନା ଶାଲିନୀ, କାହିଁକି ୟା ତା କଥା ନେଇକି ଆମ ଭିତରେ ଝଗଡ଼ା ଲାଗିବା? ଏନିୱେଜ୍, ଆଜି ଇଭିନିଂରେ ତ ପାର୍ଟି ଅଛି ନା, ଯାଅ ଯାଅ, ଭଲସେ ରେଡି ହେଇଯାଅ। ତା ଛଡ଼ା ଆଜି ମୋ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଡେ। ମୁଁ ଏ ନୂଆ ବର୍ଷରେ ମୋ ଲାଇଫ୍ରେ ସବୁ କିଛି ନୂଆ ଆରମ୍ଭ କରିବାକୁ ଚାହୁଁଛି। ସୋ ଏ ପାଷ୍ଟ ଫାଷ୍ଟକୁ ଭୁଲି ଯାଅ ୟାର, ଫରଗେଟ୍ ଇଟ୍।
ହେଲେ ଯେଉଁମାନଙ୍କୁ ମୁଁ ନିଜଠୁ ଅଧିକ ଭଲ ପାଉଥିଲି, ଯେତେବେଳେ ସେମାନଙ୍କୁ ମୋ ଆଖି ସାମ୍ନାରେ ଦେଖିବି,
ତାହେଲେ ତୋ ପିଲା କଥା ମନେ ପକେଇଦେବୁ। ତାପରେ ତୋ ଭିତରେ ଥିବା ମାର ମମତା ଜାଗି ଉଠିବ ଆଉ ତୋ ମନ ମସ୍ତିଷ୍କ ପଥରଠୁ ବି କଠିନ ହେଇଯିବ।
ଆଉ ତାପରେ ତମ ମନରେ ସେମାନଙ୍କ ପ୍ରତି ଥିବା ଭଲ ପାଇବା ସାଙ୍ଗେ ସାଙ୍ଗେ ଘୃଣାରେ ବଦଳିଯିବ।
ଏ ପୁରା ଦୁନିଆରେ ମାଠୁ ଶକ୍ତିଶାଳୀ ଆଉ କେହି ନୁହନ୍ତି। ସେ ନିଜର ପିଲା ପାଇଁ ସବୁ ସୀମାକୁ ବି ଲଙ୍ଘି ଯାଇପାରେ।
ହେଲେ ତଥାପି ସେଇଟା କ୍ଷଣକ ପାଇଁ ବି ହଉ ପଛେ, ମୋ ମନ ଯଦି ମୋ ମସ୍ତିଷ୍କକୁ କାବୁ କରିଦିଏ, ତାହେଲେ
ତାହେଲେ ମୁଁ ଅଛି ନା ତୋତେ ସମ୍ଭାଳିବା ପାଇଁ। ତୋ ଆଖପାଖରେ ସବୁବେଳେ ରହିଥିବି।